अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ହେଉଛନ୍ତି ବିଡିଓ ଆଉ ମୁଁ ପୋଲିସ ଅଫିସର। କ୍ରିମିନାଲକୁ ଧରିବା ଆଉ ଛାଡ଼ିବା କାମ ମୋର, ଆପଣଙ୍କର ନୁହେଁ। ମୁଁ କୋଉ ଅପରାଧୀକୁ ଧରିବି ଆଉ ଛାଡ଼ିବି, ସେ ଅର୍ଡର ଆପଣ ମୋତେ ଦେଇପାରିବେନି। ତା ଛଡ଼ା ମୁଁ ତ ଆପଣଙ୍କୁ କହିଛି, ସେ ଗୋଟେ ବଡ଼ ଅପରାଧୀ।
ରାଇଟ୍, ଆପଣ ଯାହା କହିଲେ ଏକଦମ ଠିକ କଥା କହିଲେ। କ୍ରିମିନାଲକୁ ଧରିବା ଆଉ ଛାଡ଼ିବା ଏ କାମ ହେଉଛି ଆପଣଙ୍କର। ଜଣେ ବିଡିଓକୁ କିନ୍ତୁ ତା ବ୍ଲକର ଡେଭଲପମେଣ୍ଟ ଆଉ ୱେଲଫେୟାର ଉଭୟ କାମ ଦେଖିବାକୁ ପଡ଼ିଥାଏ। ସୋ ଏ ବ୍ଲକର ଜଣେ ବିଡିଓ ହିସାବରେ ଏ ଅଞ୍ଚଳର ଉନ୍ନତି କରିବା ସହିତ ଏଠି ଯେମିତି କେହି ଅନ୍ୟାୟ ନ କରନ୍ତି କି ଅନ୍ୟାୟର ଶିକାର ନ ହୁଅନ୍ତି, ସେଇଟା ବି ଦେଖିବା ମୋ କାମ। ତା ଛଡ଼ା ଏ କେସ୍ର ଇନକ୍ୱାରି ଆଉ ସଲ୍ୟୁସନ୍ ଯେମିତି ଠିକ୍ ଭାବରେ ହେଇପାରିବ, ସେଇଟା ଦେଖିବା ପାଇଁ ମୋତେ ଅଫିସିଆଲ ଅର୍ଡର ମିଳିଛି। ସେଥିପାଇଁ ଆପଣଙ୍କୁ ଯଦି ମୋ କଥାଟା ଅର୍ଡର ଭଳି ଲାଗୁଛି, ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ଅର୍ଡର ଦଉଛି, ଭବାନୀ ପାହାଡ଼ ସିଂଙ୍କୁ ଛାଡ଼ି ଦିଅନ୍ତୁ। ଆଉ ବାକି ରହିଲା ତାଙ୍କ ପୁରୁଣା କେସ୍ କଥା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ୟା ପରେ ସିଏ ଏମିତି ଆଉ କୌଣସି ଭୁଲ କାମ କରିବେନି। ଆଉ ମୁଁ ବି ମୋ ଆଖି ସାମ୍ନାରେ କୌଣସି ନିର୍ଦ୍ଦୋଷ ଦଣ୍ଡ ପାଇବାଟା ଦେଖିପାରିବିନି।
ଗୁଡ୍। ଭଲ ଲାଗିଲା, ବହୁତ ଭଲ ଲାଗିଲା। ତମ ଲମ୍ବା ଲମ୍ବା ଭାଷଣ ଶୁଣି ବହୁତ ଭଲ ଲାଗିଲା। ଏଇଟା କିନ୍ତୁ ମୁଁ ବୁଝିପାରିଲିନି, ତାଙ୍କୁ ଆପଣ ମୁକୁଳେଇବାକୁ ଚାହୁଁଛନ୍ତି କାହିଁକି? ତାଙ୍କ ପ୍ରତି ଆପଣଙ୍କ ମନରେ ଏତେ ଦୟା କାହିଁକି? ଯେତେବେଳେ ତାଙ୍କ ବିଷୟରେ ଆପଣ କହୁଥିଲେ, ସେ ଦୟା ଭାବ ଆଉ ସହାନୁଭୂତି ଆପଣଙ୍କ ଆଖିରେ ମୁଁ ଦେଖିପାରିଲି। ଆଉ ଆପଣଙ୍କ କହିବା ହିସାବରେ ଆପଣ ଭାବି ନିଅନ୍ତୁ ସେ ନିର୍ଦ୍ଦୋଷ, ତଥାପି ସେ ଏଠି ଥାଆନ୍ତୁ ନା, ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ? ଆଉ ପୁଣି ସିଏ ତ ଆପଣଙ୍କର ମା ନୁହନ୍ତି ନା?
ହଁ, ମୋ ମା, ସିଏ ମୋ ଶାଶୁ ମା।
ସାର୍, ସେଠି ମୁଁ ନିଜେ ଥିଲି। ମୋ ସାମ୍ନାରୁ ହିଁ ପୁଲିସ ମାମାକୁ ଧରି ନେଇ ଚାଲିଗଲା। ସାର୍, ସେ ବ୍ୟାଗ୍ ସବୁ ମୋର ଥିଲା, ତାହେଲେ ମାମା ସେଥିରେ ଟଙ୍କା ରଖିବେ କେମିତି? ମାମା ନିର୍ଦ୍ଦୋଷ, ସେ କିଛି ବି ଭୁଲ କରିନାହାନ୍ତି, କିଛି ବି କରିନାହାନ୍ତି। କିନ୍ତୁ ପୋଲିସ ମୋ କଥା ଶୁଣିବା ପାଇଁ ନାରାଜ। କାହାକୁ କିଛି ପଚରା ଉଚରା ନ କରି ସିଧା ମାମାକୁ ଧରି ନେଇଗଲା। କିଛି କରନ୍ତୁ ପ୍ଲିଜ୍ ସାର୍, କିଛି କରନ୍ତୁ।
ବସନ୍ତୁ ବସନ୍ତୁ, ବସି ପଡ଼ନ୍ତୁ ବିଷ୍ଣୁ ବାବୁ, ରିଲାକ୍ସ। ପାଣି ପିଇଲେ ଆପଣ ଆଗେ? ଆଚ୍ଛା, ପ୍ରଥମେ ଆପଣ ମୋତେ କୁହନ୍ତୁ, ଆପଣଙ୍କ ମାମା ସେ କାମ କିଛି କରିନାହାନ୍ତି, ତାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
ନା।
ପୋଲିସ କ'ଣ କହୁଛି? ଆପଣଙ୍କର ମାମାଙ୍କର ତ ପୋଲିସ ଡିପାର୍ଟମେଣ୍ଟର ସିନିୟରଙ୍କ ସହିତ ବହୁତ ଚିହ୍ନା ଅଛି। ଆଖପାଖର ପୋଲିସ ଷ୍ଟେସନର ଷ୍ଟାଫ ସବୁ ତାଙ୍କୁ ଜାଣିଛନ୍ତି। ସେ ପୋଲିସ ତାଙ୍କୁ ପଚରା ଉଚରା ନ କରି କେମିତି ଆରେଷ୍ଟ କରି ନେଇଗଲେ?
ଆକ୍ଚୁଆଲି ସାର୍, ଆମ ଏରିଆରେ ଜଣେ ନୂଆ ଇନ୍ସପେକ୍ଟର ଜଏନ୍ କରିଛନ୍ତି। ସିଏ କହିଲେ କି ମାମାଙ୍କ ପାଖରେ ଯେଉଁ ବ୍ୟାଗ୍ ଥିଲା ସେଥିରେ ତାଙ୍କୁ କିଛି ଟଙ୍କା ମିଳିଲା, ଆଉ ତାର ପ୍ରୁଫ୍ ପୁଲିସ ପାଖରେ ଅଛି। ଆଉ ଯେତେବେଳେ ମୁଁ ତାଙ୍କ ପାଖକୁ ଗଲି ଆଉ ତାଙ୍କୁ କହିଲି କି ମାମା ନିର୍ଦ୍ଦୋଷ, ସେ କିଛି ଭୁଲ କରିନାହାନ୍ତି ବୋଲି, ସେତେବେଳେ ସେ ମାମାଙ୍କର ପୁରୁଣା କେସ୍ ଫାଇଲ୍ ସବୁ ମୋତେ ଦେଖେଇଲେ। ଆଉ ତାପରେ ତାଙ୍କ ସହିତ ବହୁତ ଯୁକ୍ତିତର୍କ ହେଲା, ଆଉ ସେ ଯୁକ୍ତିତର୍କ ଏତେ ବଢ଼ିଗଲା ଯେ ମୋର ତାଙ୍କ ସହିତ ହାତାହାତି ହେଇଗଲା।
ତା ମାନେ ଆପଣ ପୋଲିସ ଇନ୍ସପେକ୍ଟର ଉପରକୁ ହାତ ଉଠେଇଛନ୍ତି?
ହଁ, ସେ ମୋ ମାଆଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ ଏତେ କିଛି କହିଲେ, ମୋତେ ରାଗ ଲାଗିଲା, ମୁଁ କଣ୍ଟ୍ରୋଲ କରିପାରିଲିନି, ତାଙ୍କ ଉପରେ ହାତ ଉଠେଇଦେଲି।
ବିଷ୍ଣୁ ବାବୁ, ଏଇଟା ଆପଣ ବହୁତ ବଡ଼ ଭୁଲ କଲେ। ପୋଲିସ ସହିତ ଶତ୍ରୁତା ଜମା ବି ଠିକ୍ ନୁହେଁ। ଏମିତି ଦେଖିବାକୁ ଗଲେ ଭବାନୀ ଦେବୀ ଆଗରୁ ବହୁତ କିଛି କ୍ରାଇମ୍ କରିଛନ୍ତି, ଆଉ ସେଇଟା ଆପଣ ଭଲ କରି ଜାଣିଛନ୍ତି। ଆଉ ପୋଲିସ ଯେଉଁ ସବୁ ଫାଇଲ୍ ଦେଖେଇଲେ ସେଇ ସବୁ ତ ସେଇ ଫାଇଲ୍। ଏବେ ତ କେସ୍ ଆହୁରି କମ୍ପ୍ଲିକେଟେଡ୍ ହେଇଗଲା, ବେଲ୍ ମିଳିବା କଷ୍ଟ ହେଇଯିବ।
ତ ତାହେଲେ ଏବେ ଆପଣ କ'ଣ କରିବେ?
ତାହେଲେ ଗୋଟେ କାମ କରନ୍ତୁ, ସେ ପୋଲିସ ଇନ୍ସପେକ୍ଟରକୁ କିଛି ହାତ ଗୁଞ୍ଜା ଦେଇଦିଅନ୍ତୁ। ହେଇପାରେ ସେ ମାନିଯିବେ ଆଉ ଭବାନୀ ଦେବୀଙ୍କୁ ଛାଡ଼ିଦେବେ।
ଇଏ ଆପଣ କ'ଣ କହୁଛନ୍ତି? ଯିଏ କିଛି ଭୁଲ କରିନାହାନ୍ତି ତାଙ୍କୁ ମୁକୁଳେଇବା ପାଇଁ ମୁଁ ଗୋଟେ ଭୁଲ କରିବି?
ମୋ ହିସାବରେ ଆଉ କିଛି ବି ଚାରା ନାହିଁ। ଆପଣ କହୁଛନ୍ତି ପୋଲିସ ଇନ୍ସପେକ୍ଟର ନୂଆ କରି ଜଏନ୍ କରିଛନ୍ତି, ହୁଏତ ଲାଞ୍ଚ ଦେଲେ ପ୍ରୋବ୍ଲେମ୍ ଆହୁରି ବଢ଼ିଯାଇପାରେ। ତଥାପି ଥରେ ଟ୍ରାଏ କଲେ ମୁଁ ଭାବୁଛି ଠିକ୍ ହେବ। ୟା ଛଡ଼ା ମୋତେ ଆଉ କିଛି ଅପସନ୍ ଦେଖା ହେଉନି।
ଓକେ, ଆସୁଛି।
ନାଇଁ ନାଇଁ ନାଇଁ, ଏକଥା ମୁଁ କ'ଣ ଶୁଣୁଛି? ବିଡିଓ ପ୍ରିୟା, ଯାହାଙ୍କର ପ୍ରଶଂସା ମୁଁ ଟ୍ରେନିଂ ନେଲା ବେଳଠାରୁ ଶୁଣି ଆସୁଛି, ତାଙ୍କ ଶାଶୁମା ପୁଣି ଭବାନୀ ପାହାଡ଼ସିଂ, ଯିଏକି ଜଣେ ସିଜନ୍ଡ କ୍ରିମିନାଲ। ଏକଥା ଭାବିଲେ ବି ମୁଁ ବିଶ୍ୱାସ କରିପାରୁନି। ତା ଛଡ଼ା ଏକଥା ଜମା ମୋର ହଜମ ବି ହଉନି। ତାହେଲେ ଏବେ କୁହନ୍ତୁ ମିସ୍ ପ୍ରିୟା, ନାଇଁ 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 ନାଇଁ, ମିସେସ୍ ପ୍ରିୟା କ୍ରିମିନାଲ ବିଷ୍ଣୁ ପାହାଡ଼ସିଂଙ୍କ ସ୍ତ୍ରୀ, ମତେ ଏଠି କୋଉ ଗ୍ରାଉଣ୍ଡରେ ଭବାନୀ ପାହାଡ଼ସିଂଙ୍କୁ ମୁକୁଳାଇବା ପାଇଁ କହୁଛନ୍ତି? କ'ଣ ସିଏ ଆପଣଙ୍କର ଶାଶୁମା ବୋଲି ନା?
ଦେଖନ୍ତୁ, ମୁଁ ଜଏନ୍ କଲାବେଳେ ଗୋଟେ ଶପଥ ନେଇଥିଲି, ମୁଁ ମୋ ଡ୍ୟୁଟି ଆଉ ଫ୍ୟାମିଲି ଦିଟାକୁ ସବୁବେଳେ ଅଲଗା ରଖିବି। ମୋ ଫ୍ୟାମିଲିକୁ ସପୋର୍ଟ କରିବାକୁ ଯାଇ ମୋ ଡ୍ୟୁଟିରେ ମୁଁ କେବେ ବି ଅବହେଳା କରିବିନି। ଆଉ ଏବେ ମୁଁ ଠିକ୍ ସେଇଆ କରୁଛି, ନ୍ୟାୟର ପକ୍ଷ ନେଉଛି। ଆଉ ଆପଣ ଯେଉଁ ଭବାନୀ ପାହାଡ଼ସିଂଙ୍କୁ ଆରେଷ୍ଟ କରି ଆଣି ଏଇଠି ରଖିଛନ୍ତି, ସିଏ ମୋ ଶାଶୁମା ବୋଲି ମୁଁ ତାଙ୍କୁ ସପୋର୍ଟ କରୁନି। ମୁଁ ତାଙ୍କୁ ମୁକୁଳେଇବା ପାଇଁ କହୁଛି, କାହିଁକି ନା ସିଏ ନିର୍ଦ୍ଦୋଷ। ସିଏ ସେମିତି କିଛି ବି ଅପରାଧ କରିନାହାନ୍ତି ଯାହା ଆପଣ କହୁଛନ୍ତି।
ଆଚ୍ଛା।
ଆଉ ମୋର ସେ ଭରସା ତାଙ୍କ ଉପରେ ଅଛି। ଆଉ ତାଙ୍କ ଜାଗାରେ ଦୋଷ କରିନଥିବା ଯିଏ କେହି ଥିଲେ ବି ମୁଁ ଠିକ୍ ଏଇଆ କହିଥାନ୍ତି ଯାହା ଏବେ କହୁଛି।
ନା, ମିଛ, ଆପଣ ମିଛ କହୁଛନ୍ତି। କାହିଁକି ନା ଆପଣ ତାଙ୍କୁ ସପୋର୍ଟ କରି କହୁଛନ୍ତି ଏଥିପାଇଁ ଯେ ସିଏ ଆପଣଙ୍କର ଶାଶୁମା ବୋଲି। ମାନୁଛି, ଯେତେବେଳେ ସିଏ ଆପଣଙ୍କର ଶାଶୁମା, ଆପଣ ସପୋର୍ଟ କରିବା ସ୍ୱାଭାବିକ, ଆଉ ସବୁ ମଣିଷ ସେଇଆ ହିଁ କରନ୍ତି। ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ମ୍ୟାଡ଼ାମ, କୋର୍ଟ ହଉ କି ପୋଲିସ, ଆଇନରେ ଚାଲେ, ଇମୋସନକୁ ନେଇ ନୁହେଁ ଯୋଉଟା ଆପଣ କରୁଛନ୍ତି। ତା ଛଡ଼ା ମୁଁ ଆପଣଙ୍କୁ ଅନେକ ଥର କହିସାରିଲିଣି, ତାଙ୍କ ବିପକ୍ଷରେ ମୋ ପାଖରେ ଅନେକ ପ୍ରୁଫ୍ ଅଛି। ହଁ, ସଲିଡ୍ ପ୍ରୁଫ୍।
କିନ୍ତୁ କେମିତି? ମୁଁ ତ ସିଓର ଯେ ସେ ନିର୍ଦ୍ଦୋଷ, ତାହେଲେ ଆପଣ ତାଙ୍କ ଏଗେନ୍ଷ୍ଟରେ ପ୍ରୁଫ୍ ପାଇଲେ କେମିତି?
ସେ ନିର୍ଦ୍ଦୋଷ ବୋଲି ଆପଣ ଏତେ ଜୋର ଦେଇ କେମିତି କହିପାରୁଛନ୍ତି?
କାହିଁକି ନା ଆପଣଙ୍କ ଅପେକ୍ଷା ମୁଁ ତାଙ୍କୁ ବେଶ ଭଲ ଭାବରେ ଜାଣିଛି। ମୁଁ ଏଇଟା ବି ଜାଣିଛି ଯେ ସେ କେତେ ତଳକୁ ଖସି ପାରନ୍ତି। ଆପଣ ଏବେ ପ୍ରୁଫ୍ କଥା କହୁଥିଲେ ନା? କୁହନ୍ତୁ, ଆପଣଙ୍କୁ କି ପ୍ରୁଫ୍ ମିଳିଛି? ୟେସ୍, କୁହନ୍ତୁ ମତେ, ଆପଣଙ୍କ ପାଖରେ ତାଙ୍କ ଏଗେନ୍ଷ୍ଟରେ କ'ଣ ପ୍ରୁଫ୍ ଅଛି?
ବୁଝିଲେ ମ୍ୟାଡ଼ାମ, ଆପଣ ଯୋଉ ବିଡିଓ ଚାକିରି କରିଛନ୍ତି ତାକୁ ଛାଡ଼ି ପୋଲିସ କି ଡିଟେକ୍ଟିଭରେ ଜଏନ୍ କରିଯାଆନ୍ତୁ। ଆପଣ ଠିକ୍ ଧରିଛନ୍ତି, ସେ ଟଙ୍କା ଭବାନୀ ମ୍ୟାଡ଼ାମ ନେଇନାହାନ୍ତି, ସେ ଟଙ୍କା ଲାଞ୍ଚ ଆକାରରେ ମୁଁ ନେଇଥିଲି। ମୁଁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।